ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ଭ୍ଲଗ୍ରେ। ଆଜି ଆମେ ବୁଲିବାକୁ ଆସିଛୁ ଆମ ତାଳଚେରର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିରକୁ। ଆଉ ଦେଖନ୍ତୁ ଆପଣ, ଆମେ କେମିତି ପଶ୍ଚିମେଶ୍ୱରକୁ ଆସିଥିଲୁ। ବହୁତ ସୁରୁଖୁରୁରେ ଦର୍ଶନ ମଧ୍ୟ କଲୁ ବାବାଙ୍କୁ। ଯେହେତୁ ଆଜି ଅଳ୍ପ ଭକ୍ତ ଥିଲେ, ବେଶୀ ଭକ୍ତ ନଥିଲେ, କିନ୍ତୁ ଦର୍ଶନ ବି ବହୁତ ସୁରୁଖୁରୁରେ ହେଲା। ଦେଖନ୍ତୁ, ଏଇ ନଦୀ ପଟର ଦୃଶ୍ୟ। ଆସିଛୁ, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ସେଥିପାଇଁ ନଦୀ ପାଖକୁ ଆସିଛୁ। ଏଇଠି ଆମ ରୋଶନୀ ଅଛି, ଦେଖନ୍ତୁ ରୋଶନୀ। ପରେ ଦେଖନ୍ତୁ ରୋଶନୀକୁ।
ଟାଟା କରିଦେ ମାମା, ଟାଟା କରିଦେ।
ରୋଶନୀ ଟାଟା କରୁଛି। ପ୍ରାୟ ଆଗ ପଟକୁ ଟିକେ ଯିବା, ମନ୍ଦିର ଆଗ ପଟକୁ ଦେଖିବା। ଏ ମନ୍ଦିର ସାଇଡ଼ରୁ ଦେଖନ୍ତୁ, ମନ୍ଦିର ବହୁତ ଭଲ ହେଇଛି, କିନ୍ତୁ ଏବେ ଟିକେ ଅପରିଷ୍କାର ହେଇଯାଇଛି ବର୍ଷା ଦିନ ଯୋଗୁଁ। ଭଲ ଅଛି ମନ୍ଦିର। ଆପଣମାନଙ୍କୁ ଅନୁରୋଧ, ଆପଣ ବି ଯଦି କେବେ ତାଳଚେର ଆଡ଼େ ଆସନ୍ତି, ଆସିକି ବାବା ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିକି ଯିବେ। ବହୁତ ଭଲ ଏରିଆ, ଶାନ୍ତ ଏରିଆ, ନଦୀ କୂଳ ଏରିଆ ତ ଥଣ୍ଡା ବି ଲାଗୁଛି। ଆଜି କିନ୍ତୁ ଆମ ସହିତ ଗୋଟେ ଭଲ ଘଟଣା ଘଟିଯାଇଛି। ବାବାଙ୍କ ଲାଗି ପ୍ରଥମେ ଆମେ ଭୋଗ କିଣିଲୁ 70 ଟଙ୍କା, କିନ୍ତୁ ନନାଙ୍କୁ ଦକ୍ଷିଣା ଦେବାକୁ ପଡ଼ିଲା 100 ଟଙ୍କା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ କରିବା।